ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ। ଦଣ୍ଡ ଶୁଣାଣି ପରେ କୋର୍ଟ ପରିସରରେ କାନ୍ଦିଲେ ଦୋଷୀ ସାବ୍ୟସ୍ତ ପୁଞ୍ଜିଲାଲ। ଏ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କୋର୍ଟ ବାହାରେ କହିଛନ୍ତି ପୁଞ୍ଜିଲାଲ। ଜେଲ୍ ଯିବା ସମୟରେ ଗଣମାଧ୍ୟମକୁ କହିଲେ, କୋର୍ଟ ମୋତେ ଫାଶୀ ଦେଲେ ମଧ୍ୟ ପଶ୍ଚାତାପ କରିବି ନାହିଁ, ମୁଁ ନିର୍ଦ୍ଦୋଷ, ଉପର କୋର୍ଟରେ ଏହା ପ୍ରମାଣିତ ହେବ ବୋଲି କହିଛନ୍ତି ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଓ ଏକମାତ୍ର ଦୋଷୀ ପୁଞ୍ଜିଲାଲ ମେହେର।
ମାରରେ।
କଣ କହିବେ?